ଆଜି 27 ଜୁନ 2025 ତାରିଖ ଶୁକ୍ରବାର ଦିନ ଅନେକ ସ୍ଥାନରେ ରଥ ଗଡ଼ିଛି। କୋଣ ଅନୁକୋଣରେ ଆଜି ଅପରାହ୍ନରେ 5ଟା 15 ମିନିଟ୍ର କନ୍ଧମାଳରେ ବାଲିଗୁଡ଼ାରେ ମଧ୍ୟ ରଥ ଗଡ଼ିଛି। ବହୁତ ଭକ୍ତମାନେ ଆସିଥିଲେ ଦର୍ଶନ କରିବା ପାଇଁ। 12 ମାସରେ ଦ୍ୱାର ବାହାରୁଛନ୍ତି ଶ୍ରୀ ଜଗନ୍ନାଥ। ଆଜି ମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଗଡ଼ିଛି ରଥ। ଠାକୁରଙ୍କୁ ବାଦ୍ୟ ସଂକୀର୍ତ୍ତନ ଦ୍ୱାରା ବହୁତ ସୁନ୍ଦର ଭାବରେ ଆଜି ନାଚି ନାଚି ରଥ ଟାଣିଛନ୍ତି। ଦର୍ଶକ ଯାତ୍ରା ଶେଷ ହୋଇଯାଇଛି 6ଟା 50 ମିନିଟ୍ରେ। କନ୍ଧମାଳ ବାଲିଗୁଡ଼ାରୁ ଅମୀର ମଲ୍ଲିକଙ୍କ ରିପୋର୍ଟ, G9 Odia.